ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପଲ୍ସର ଏଡିଟୋରିଆଲ ଶୋକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଇଁ କହି ରଖିବି, ଦକ୍ଷିଣ ଆଫ୍ରିକାର ଜଣାଶୁଣା ଜନନେତା ନେଲସନ୍ ମାଣ୍ଡେଲାଙ୍କର ଗୋଟେ ଉକ୍ତି ଥିଲା ଯେ "Collapsing any nation does not require use atomic bomb or long range missiles, but it requires lowering the quality of education." Nelson ମାଣ୍ଡେଲାଙ୍କର ଏହି ଉକ୍ତିଟି ସାଉଥ ଆଫ୍ରିକାର ୟୁନିଭର୍ସିଟିର ପ୍ରବେଶ ଦ୍ୱାରରେ ଲେଖାଯାଇଛି। ଆପଣ ବୁଝନ୍ତୁ ଯେ ଶିକ୍ଷାର ମୂଲ୍ୟ, ଶିକ୍ଷାର ମାନକୁ କେତେ ଦଶନ୍ଧି ପୂର୍ବରୁ ବୁଝିପାରିଥିଲେ ଦକ୍ଷିଣ ଆଫ୍ରିକାର ଜଣେ ନିର୍ବାଚିତ ଲୋକପ୍ରତିନିଧି ବା ରାଜନେତା ଏବଂ ତାକୁ ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକାରେ ଶାସନ କ୍ଷମତାରେ ଥିବା ସରକାରମାନେ ଶିକ୍ଷାର ମୂଲ୍ୟକୁ ବୁଝିଛନ୍ତି ବୋଲି ଅନ୍ତତଃ ପକ୍ଷେ ଏଇ ଆପ୍ତବାକ୍ୟଟି ଯିଏ ଯିବ ସାଉଥ ଆଫ୍ରିକା ୟୁନିଭର୍ସିଟି ବୁଲିବା ପାଇଁ, ତା ଆଖିରେ ପଡ଼ିଲା ପରେ ସେ ବୁଝିପାରିବ ଯେ ଶିକ୍ଷାର ମୂଲ୍ୟକୁ ସାଉଥ ଆଫ୍ରିକା ଭଳି ଗୋଟିଏ ରାଷ୍ଟ୍ରର ନିର୍ବାଚିତ ଜନନେତା ଏବଂ ପ୍ରଶାସନିକ ଅଧିକାରୀମାନେ କିଭଳି ଭାବେ ବୁଝିଛନ୍ତି। ମୁଁ ଏଇଥିପାଇଁ ଏ କଥାଟି କହିଲି ଯେ ଆପଣମାନେ ଜାଣିଥିବେ, ଓଡ଼ିଶାରେ ଶିକ୍ଷାର ରୂପାନ୍ତରୀକରଣ ଚାଲିଛି। ଶିକ୍ଷାକୁ ଗୋଟିଏ ନୂଆ ରଙ୍ଗ, ନୂଆ ରୂପ ଦେବାକୁ ଚେଷ୍ଟା କରୁଛନ୍ତି ଆମ ସରକାର। କିନ୍ତୁ ପ୍ରକୃତରେ ଶିକ୍ଷାର ମୂଲ୍ୟ ଏବଂ ମାନ ନିର୍ଦ୍ଧାରଣରେ ଆମ ସରକାର କେତେ ଦୂର ସଫଳ ହୋଇଛନ୍ତି, ତାର ଗୋଟେ ଛୋଟିଆ ମୂଲ୍ୟାଙ୍କନ ଆମେ କରିବା ଏବଂ କିଛି ନିର୍ଦ୍ଦିଷ୍ଟ ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିବି। ଏଇ ନିକଟରେ PGI report publish ହେଇଥିଲା ଏବଂ ଯାହା ବାବଦରେ ଆପଣ ଗଣମାଧ୍ୟମରେ ମଧ୍ୟ ଅନେକ ତଥ୍ୟ ପାଇଥିବେ। ମୁଁ କେବଳ ଏଠି ଆପଣଙ୍କ ପାଖରେ ଅତ୍ୟନ୍ତ ସଂକ୍ଷେପରେ ରଖିବାକୁ ଚାହୁଁଛି ଯେ ଯେଉଁ ପରଫର୍ମାନ୍ସ ଗ୍ରେଡ଼ିଂ ଇଣ୍ଡେକ୍ସ ବା PGI report 2021-22 ବର୍ଷ ପାଇଁ ଆସିଛି ଏବଂ ବିଭିନ୍ନ ଆଧାରରେ ଏ ରିପୋର୍ଟଟି ପ୍ରସ୍ତୁତ କରାଯାଇଛି। ଓଡ଼ିଶାର ସ୍ଥାନ ଆକାଂକ୍ଷୀ 2, ଅର୍ଥାତ୍ ସ୍କୋର ଯଦି ଦେଖିବେ 461ରୁ 520 ଭିତରେ ରହୁଛି। ଆକାଂକ୍ଷୀ 1ରେ ଓଡ଼ିଶା ସ୍ଥାନ ପାଇନାହିଁ, ପ୍ରଚେଷ୍ଟା 3ରେ ପାଇନି, 2ରେ ପାଇନି, 1ରେ ପାଇନି। ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ PGI ରିପୋର୍ଟରେ ଯେଉଁ ତଥ୍ୟଟି ଆସିଛି ଓଡ଼ିଶା ବାବଦରେ ଏବଂ ସ୍ଥାନ ମଧ୍ୟ ଦେଖିବେ ଯେ ଓଡ଼ିଶାର ସ୍ଥାନ ହେଉଛି 24 ନମ୍ବର, ପୂର୍ବଥର ଇଏ 10 ନମ୍ବର ସ୍ଥାନରେ ଥିଲା। ଇଏ ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଗୋଟେ ସ୍ପଷ୍ଟ ଚିତ୍ର PGI report ସାମ୍ନାକୁ ଆଣିଛି। ଏବଂ ମୁଁ PGI ରିପୋର୍ଟକୁ ନେଇକି ମଧ୍ୟ କିଛି ତର୍କ ବିତର୍କ ହେଲା ଏବଂ ଗୋଟିଏ ପ୍ରମୁଖ ଖବରକାଗଜରେ ଜଣେ ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କର ଗୋଟିଏ ଲେଖା ଶିକ୍ଷା ବ୍ୟବସ୍ଥାକୁ ନେଇକି ମୋ ଆଖିରେ ପଡ଼ିଲା। ତା ସହିତ ଜଣେ ଲମ୍ବା ସମୟ ଶାସକ ଦଳର ଲୋକପ୍ରତିନିଧି ହେଇଥିବା ବ୍ୟକ୍ତିତ୍ୱଙ୍କର ଗୋଟିଏ ଟ୍ୱିଟ୍ ମଧ୍ୟ ମୋ ନଜରକୁ ଆସିଲା। ଏ ଦୁଇଟିକୁ ଦେଖିଲା ପରେ ମୁଁ ଭାବିଲି ଅନ୍ତତଃ ପକ୍ଷେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ନେଇକି ଗୋଟିଏ ତୁଳନାତ୍ମକ ଚିତ୍ର ଆପଣଙ୍କ ପାଖରେ ରଖାଯାଇପାରେ। ଯଦି ଆପଣମାନେ PGI ରିପୋର୍ଟକୁ ଗୋଟିଏ ସଂକେତ ବୋଲି ମାନିବେ ଓଡ଼ିଶା ଶିକ୍ଷା ବ୍ୟବସ୍ଥାର, ଓଡ଼ିଶା ଶିକ୍ଷା ବ୍ୟବସ୍ଥା କିଭଳି ଚାଲିଛି ତାର ଗୋଟିଏ ଅଂଶ ବୋଲି ବିଚାର କରାଯାଇପାରେ ଯେ PGI report ଦର୍ଶାଉଛି ଓଡ଼ିଶା ଶିକ୍ଷା ବ୍ୟବସ୍ଥାର ସ୍ଥିତିକୁ। ସେଇଭଳି ଭାବରେ ମୁଁ ଆଉ କିଛି ତଥ୍ୟ ଆପଣଙ୍କ ପାଖରେ ରଖିବି। ଯେଉଁ ପ୍ରଶାସନିକ ଅଧିକାରୀ ଜଣକ ଯେଉଁ ଆର୍ଟିକଲଟି ବା ଯେଉଁ କଲମଟି ଲେଖିଛନ୍ତି, ତା ଉପରେ ମଧ୍ୟ ଯଦି ଆପଣ ନଜର ପକାଇବେ, ସେ ସ୍ପଷ୍ଟ ଭାବେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଓଡ଼ିଶାରେ ଯେଉଁ ଶିକ୍ଷାର ରୂପାନ୍ତରୀକରଣ ଚାଲିଛି, ଏ ରୂପାନ୍ତରୀକରଣରେ ରଙ୍ଗ ଅଧିକ ପ୍ରମୁଖତା ପାଇଛି, ଶିକ୍ଷା ବ୍ୟବସ୍ଥା ସେତିକି ପ୍ରମୁଖତା ପାଇନାହିଁ। ଇଏ ହେଉଛି ସାର କଥା ସ୍ତମ୍ଭକାରଙ୍କର ଏବଂ ସେ ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ତେଣୁ ରୂପାନ୍ତରୀକରଣ ପ୍ରକ୍ରିୟାକୁ ନେଇକି ତାଙ୍କର ଯେଉଁ ଆଲେଖ୍ୟଟି ରହିଛି, ସେ ସ୍ପଷ୍ଟ ଭାବରେ କହିବାକୁ ଚାହିଁଛନ୍ତି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ରହିଛି ଆଉ କିଭଳି ଭାବରେ ଚାଲିଛି। ସେହିଭଳି ଜଣେ ପୂର୍ବତନ ସାଂସଦ, ଶାସକ ଦଳ ସହିତ ଲମ୍ବା ସମୟ ଯିଏ କଟେଇଛନ୍ତି, ତଥାଗତ ଶତପଥୀ, ତାଙ୍କର ଗୋଟିଏ ଟ୍ୱିଟ୍ ଏ ନିକଟରେ ମଧ୍ୟ, ଯେଉଁ କଥାଟି ଆପଣଙ୍କୁ ଆରମ୍ଭରେ ସୂଚଉଥିଲି, ସେ ସ୍ୱୀକାର କରିଛନ୍ତି, ଅର୍ଥାତ୍ ତଥାଗତ ଶତପଥୀଙ୍କର ଏହା ଏକ ସ୍ୱୀକାରୋକ୍ତି ଜଣେ ପୂର୍ବତନ ଲୋକପ୍ରତିନିଧିଙ୍କର, ଶାସକ ଦଳର, ଯେ ଶିକ୍ଷାର ମାନ ହ୍ରାସ ଘଟିଛି। ଏବେ ଆପଣ ଚିନ୍ତା କରନ୍ତୁ ଯେ ପିଜିଆଇ ରିପୋର୍ଟ ଯାହା କହୁଛି, ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ସେଇ କଥା କହୁଛନ୍ତି, ଜଣେ ପୂର୍ବତନ ନିର୍ବାଚିତ ଲୋକପ୍ରତିନିଧି ସେଇ ସମାନ କଥାକୁ ଦୋହରାଉଛନ୍ତି। ତାକୁ ଆଉ ଟିକେ ସବଷ୍ଟାନ୍ସିଏଟ୍ କରିବି ମୁଁ। ଯଦି ନଜର ପକାଇବା ଆମେ, ଯାହା ବିଧାନସଭାର ତଥ୍ୟ କହୁଛି ଯେ ଲେଭେଲ୍ 3ରେ 491, ଲେଭେଲ୍ 3 HMUPSରେ 14,206, ଲେଭେଲ୍ 4ରେ 4545, ଲେଭେଲ୍ 4 ଗ୍ରାଜୁଏଟ୍ ଟିଚରରେ 6777, ଲେଭେଲ୍ 4 ଗ୍ରାଜୁଏଟ୍ ସାଇନ୍ସ ଟିଚରରେ 15,865, ଲେଭେଲ୍ 5B ଟିଚରରେ 6448, ଲେଭେଲ୍ 5A ଟିଚରଙ୍କ ସଂଖ୍ୟା 35,914। ଏତିକି ଶିକ୍ଷକ ନଥିବା କଥା ରାଜ୍ୟ ସରକାର ସ୍ୱୀକାର କରିଛନ୍ତି ବା ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ତଥ୍ୟ ରଖିଛନ୍ତି। 2023ର ଏ ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିଲି। ତା ସହିତ ଆଉ ଗୋଟିଏ ତଥ୍ୟ ମଧ୍ୟ ରଖିବି। 2019-20ରୁ 22-23 ମଧ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟରେ 21,209 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଇଛନ୍ତି, ଅର୍ଥାତ୍ ସେ ପଦବୀ ଗୁଡ଼ିକ ମଧ୍ୟ ଖାଲି ଅଛି। ଏବେ ଆପଣ ଚିନ୍ତା କରନ୍ତୁ ଯେ ଶିକ୍ଷା ବ୍ୟବସ୍ଥା କିଭଳି ଆଗକୁ ଯାଉଛି। ହଜାର ହଜାର ସଂଖ୍ୟକ ଶିକ୍ଷକ ପଦବୀ ଯେଉଁ ରାଜ୍ୟରେ ଖାଲି ଅଛି, ବିନା ଶିକ୍ଷକରେ ବି ସ୍କୁଲ ଚାଲିଛି, ଆବଶ୍ୟକ ଶିକ୍ଷକ ଅନେକ ସ୍କୁଲରେ ନାହାନ୍ତି, ସେଠି ଶିକ୍ଷାର ମୂଲ୍ୟ ଏବଂ ଶିକ୍ଷାର ମାନ କ'ଣ ନିର୍ଦ୍ଧାରଣ କରିବେ, ଆପଣ ଚିନ୍ତା କରନ୍ତୁ। ତା ସହିତ ଆପଣ ଜାଣନ୍ତି ଯେ ଶିକ୍ଷକମାନଙ୍କୁ ମଧ୍ୟ ଅନେକ ଭାଗରେ ବିଭକ୍ତ କରାଯାଇଛି, ଅନେକ ବର୍ଗରେ ବିଭକ୍ତ କରାଯାଇଛି। 488 ବର୍ଗ, 662 ବର୍ଗ, ଶିକ୍ଷା ସହାୟକ, ଜୁନିୟର ଶିକ୍ଷକ, ଏଭଳି ଭାବରେ ଶିକ୍ଷକମାନଙ୍କୁ ବର୍ଗୀକରଣ କରିଛନ୍ତି ସରକାର। ସ୍ଥାୟୀ ନିଯୁକ୍ତି ମଧ୍ୟ ଅନେକଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ଅସ୍ଥାୟୀ ଭାବରେ ଯେଉଁ ଶିକ୍ଷକମାନେ କାର୍ଯ୍ୟ କରୁଛନ୍ତି, ଭାବନ୍ତୁ ଯେ ଶିକ୍ଷା ପ୍ରତି ସେମାନଙ୍କର ଅବଦାନ କ'ଣ ଥିବ। ଓଡ଼ିଶା ଶିକ୍ଷା ବ୍ୟବସ୍ଥାର ଏସବୁ ଗୋଟେ ଗୋଟେ ନମୁନା। ଏବଂ ୟା ସହିତ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିବି ଯେ ଯାହା ଜାତୀୟ ସ୍ତରରେ ଅଧିକ ଚର୍ଚ୍ଚା ହେଇଛି ଏବେ, ସେକେଣ୍ଡାରୀ ସ୍କୁଲ ଲେବୁଲ୍ ଓଡ଼ିଶା ହେଉଛି ହାଇଏଷ୍ଟ ଡ୍ରପ୍ ଆଉଟ୍। ଇଏ ହେଉଛି ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଏବଂ ଅନ୍ୟ ଖବରକାଗଜ ଗୁଡ଼ିକରେ ମଧ୍ୟ ବାହାରିଥିଲା। All India drop out rate ଯେତେବେଳେ 12.6% ରହିଛି, ସେତେବେଳେ ଓଡ଼ିଶାରେ ଡ୍ରପ୍ ଆଉଟ୍ ରେଟ୍ ହେଉଛି 27.3%। ଇଏ କ'ଣ ସୂଚଉଛି, ଆପଣ ଚିନ୍ତା କରନ୍ତୁ। ଏବଂ ଓଡ଼ିଶାରେ ଶିକ୍ଷାର ରୂପାନ୍ତରୀକରଣ ପ୍ରକ୍ରିୟାକୁ ଯଦି ଆପଣ ନିରୀକ୍ଷେଇକି ଟିକେ ଦେଖିବେ, ଯାହା ଖବରକାଗଜ ବା ଟେଲିଭିଜନରେ ବିଜ୍ଞାପନ ହିସାବରେ ଦେଖୁଛନ୍ତି, ସରକାରଙ୍କ ତରଫରୁ ଯେଉଁ ରୂପାନ୍ତରୀକରଣ ବିଜ୍ଞାପନ ଦିଆଯାଇଛି, ସ୍ମାର୍ଟ ସ୍କୁଲ କଥା ସେଥିରେ କୁହାଯାଉଛି, ସ୍ମାର୍ଟ କ୍ଲାସରୁମ୍ କଥା କୁହାଯାଉଛି। କିନ୍ତୁ ସ୍ମାର୍ଟ ସ୍କୁଲ ଆଉ ସ୍ମାର୍ଟ କ୍ଲାସରୁମ୍ ଯାହା ସେ କୁହାଯାଇଛି, ତାର ଆଉ ଗୋଟିଏ ଦିଗକୁ ମଧ୍ୟ ମୁଁ ଆପଣଙ୍କୁ ସୂଚେଇବି ଯେ internet access all over India average ଯଦି ଆପଣ ଦେଖିବେ, ନ୍ୟାସନାଲ୍ ଆଭରେଜ୍ 24.2 ଥିଲାବେଳେ ଓଡ଼ିଶାରେ ରହୁଛି 8.1। ତେଣୁ ଇଏ ବି କେତେ ଦୟନୀୟ ସ୍ଥିତି ଦେଖାଉଛି ସ୍ମାର୍ଟ ସ୍କୁଲ, ସ୍ମାର୍ଟ କ୍ଲାସରୁମ୍ର, ଆପଣ ଚିନ୍ତା କରନ୍ତୁ। ଏବଂ ପରିଶେଷରେ ଯଦି ବଜେଟାରୀ ଆଲୋକେସନ୍ ଆପଣ ଦେଖିବେ ଓଡ଼ିଶା ସରକାରଙ୍କର, କାରଣ ଶିକ୍ଷା ପ୍ରତି ଗୋଟିଏ ସରକାରଙ୍କର ପ୍ରତିବଦ୍ଧତା ତାର ବଜେଟାରୀ ଆଲୋକେସନ୍ରୁ ସ୍ପଷ୍ଟ ହୁଏ। ଓଡ଼ିଶା ସରକାରଙ୍କର ବଜେଟାରୀ ଆଲୋକେସନ୍, ମୁଁ ଗତ ଆର୍ଥିକ ବର୍ଷରେ ଯେଉଁ ବଜେଟାରୀ ଆଲୋକେସନ୍ ରାଜ୍ୟ ସରକାର କରିଛନ୍ତି ବା ଓଡ଼ିଶା ସରକାର କରିଛନ୍ତି, ଜାତୀୟ ହାର ଯେତେବେଳେ 14.8% ରହୁଛି, ସେତେବେଳେ ଓଡ଼ିଶାରେ 12ରୁ 13% ରହୁଛି ଶିକ୍ଷା ପ୍ରତି ବଜେଟ୍ ଆଲୋକେସନ୍। 14ରୁ 15% ଜାତୀୟ ସ୍ତରରେ ଶିକ୍ଷା ପ୍ରତି ଯେତେବେଳେ ବଜେଟ୍ ରଖାଯାଉଛି, ଅନ୍ୟ ରାଜ୍ୟଗୁଡ଼ିକୁ ଯଦି ତୁଳନା କରାଯାଏ, ସେତେବେଳେ ଓଡ଼ିଶାରେ ଜାତୀୟ ହାରଠାରୁ ଅଧିକ ହେବା ପରିବର୍ତ୍ତେ କମ୍ ବଜେଟ୍ ଆଲୋକେସନ୍ କରାଯାଉଛି। ତେଣୁ ଏଇଥିରୁ ଅତ୍ୟନ୍ତ ଭାବରେ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ ପ୍ରକୃତରେ ଗୁରୁତ୍ୱର ସହ ସରକାର ନେଉଛନ୍ତି କି, ଓଡ଼ିଶାରେ ଶିକ୍ଷାକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି କି, ଶିକ୍ଷାର ମୂଲ୍ୟ ବା ମାନ ନିର୍ଦ୍ଧାରଣ କରିବାକୁ ସରକାର ଚେଷ୍ଟା କରିଛନ୍ତି କି? ଏବଂ ଯଦି ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଆପଣ ଦେଖିବେ, ଅନେକ କିଛି ଖବର ମଧ୍ୟ ଆପଣଙ୍କ ନଜରକୁ ଆସିପାରେ। ଏଇ ନିକଟରେ ମୟୂରଭଞ୍ଜର ଗୋଟେ ସ୍କୁଲରୁ ପ୍ରଥମରୁ ଦଶମ ଶ୍ରେଣୀ ଥିବା ସ୍କୁଲରେ ଜଣେ ଶିକ୍ଷକ ଯେଉଁଥିପାଇଁ କି ଛାତ୍ରଛାତ୍ରୀମାନେ ଅନେକ ବାଟ ଚାଲି ଚାଲି ଯାଇକି ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଥିଲେ। ଏ ଖବର ମଧ୍ୟ ଆପଣଙ୍କ ନଜରକୁ ଆସିଥିବ। କେନ୍ଦୁଝର ଭଳି ଗୋଟିଏ ଜିଲ୍ଲାରେ ସାପ କାମୁଡ଼ାରେ ଛାତ୍ରଛାତ୍ରୀଙ୍କର ମୃତ୍ୟୁ, ସେ ପୁଣି ଏଭଳି ଭାବରେ ହେଇଛି ଯେ ସରକାରୀ ସ୍କୁଲକୁ ସେମାନେ ନ ଯାଇ ବେସରକାରୀ କୋଚିଂ ଇନଷ୍ଟିଚ୍ୟୁଟ୍କୁ ଯାଉଛନ୍ତି। ସେ ବାବଦରେ ସରକାରଙ୍କ ପାଖରେ ଖବର ନାହିଁ। ସେ କୋଚିଂ ଇନଷ୍ଟିଚ୍ୟୁଟ୍ର ପରିବେଶ କିଭଳି ଅଛି ତାହା ତାଙ୍କୁ ଜଣା ନାହିଁ ଏବଂ ଯେଉଁଠି ସାପ କାମୁଡ଼ାରେ ଅକାଳ ମୃତ୍ୟୁବରଣ କରିବାକୁ ପଡ଼ିଛି ଛାତ୍ରଛାତ୍ରୀଙ୍କୁ। ଏଭଳି ଅନେକ ଚିତ୍ର ଆପଣ ପ୍ରତିଦିନ ଟେଲିଭିଜନରେ ଦେଖୁଥିବେ, ଖବରକାଗଜରେ ମଧ୍ୟ ପଢ଼ୁଥିବେ। ଏବେ ଆପଣ ଚିନ୍ତା କରନ୍ତୁ ଯେ ସାଉଥ ଆଫ୍ରିକାରେ ନିର୍ବାଚିତ ଲୋକପ୍ରତିନିଧି ଏବଂ ସରକାର ଯାହା ଦଶନ୍ଧି ଦଶନ୍ଧି ପୂର୍ବରୁ ବୁଝିପାରିଥିଲେ, ଶିକ୍ଷାର ମୂଲ୍ୟ ଏବଂ ଶିକ୍ଷାର ମାନ ନିର୍ଦ୍ଧାରଣ କରିବାକୁ ଚେଷ୍ଟା କରିଥିଲେ, ଆମ ରାଜ୍ୟରେ ଆଉ କେତେ ବର୍ଷ ପରେ ଶିକ୍ଷାର ମୂଲ୍ୟକୁ ବୁଝାଯାଇପାରିବ, ଶିକ୍ଷାର ପ୍ରକୃତ ମାନକୁ ନିର୍ଦ୍ଧାରଣ କରାଯାଇପାରିବ? ଏବଂ ଯେଉଁ ରୂପାନ୍ତରୀକରଣ ପ୍ରକ୍ରିୟା ଆପଣ ଦେଖୁଛନ୍ତି ଖବରକାଗଜର ବିଜ୍ଞାପନରେ, ଚକଚାକ ସ୍କୁଲ ଆପଣ ଦେଖୁଛନ୍ତି, ସ୍ମାର୍ଟ ସ୍କୁଲର ବିଜ୍ଞାପନ ବାବଦରେ ଆପଣଙ୍କୁ ଅବଗତ କରାଯାଉଛି, ତାକୁ ଗୋଟିଏ ପକ୍ଷରେ ଆପଣ ରଖନ୍ତୁ ଏବଂ ଅନ୍ୟ ପକ୍ଷରେ ଶିକ୍ଷା ସମ୍ବନ୍ଧିତ ଯେଉଁ ଚିତ୍ରଗୁଡ଼ିକୁ ମୁଁ ଆପଣଙ୍କ ପାଖରେ ରଖିଲି ତାକୁ ଟିକେ ତୁଳନା କରନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ରକୃତରେ ଆମ ସରକାର, ଓଡ଼ିଶା ସରକାର ବା ମୋ ସରକାର ଶିକ୍ଷାକୁ କିଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି ଏବଂ କେଉଁ ସ୍ଥିତିରେ ଓଡ଼ିଶାରେ ଶିକ୍ଷାକୁ ପହଞ୍ଚେଇଛନ୍ତି। ମୁଁ ଆଶା କରୁଛି ଏଡ଼ିଟୋରିଆଲ ଏଇ ପ୍ରଥମ ଶୋଟିକୁ ଆପଣ ଦେଖିବେ, ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ ଏବଂ ଆଗାମୀ ସମୟରେ ଏମିତି ଅନେକ ତଥ୍ୟ ସମ୍ବଳିତ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ସହିତ ମୁଁ ଆପଣଙ୍କ ପାଖକୁ ଆସିବି। ନମସ୍କାର।